ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଅଭୟାରଣ୍ୟର ପ୍ରାୟ ସମସ୍ତ ରେଞ୍ଜ ଅଧୀନରେ ଥିବା ଜଙ୍ଗଲ ଜଳୁଛି। ପତ୍ରଝଡ଼ା ଋତୁରେ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ବେଳେ ନିଆଁ ଏବେ ଗୋଟିଏ ପାହାଡ଼ରୁ ଡେଇଁ ଅନ୍ୟ ପାହାଡ଼ ଚଢ଼ୁଛି। ବିଶେଷ କରି ଅଭୟାରଣ୍ୟର ଦକ୍ଷିଣ ଭାଗରେ ଥିବା ପୋଡ଼ାଢିଆ ରେଞ୍ଜ ଅନ୍ତର୍ଗତ ଆନନ୍ଦପୁର, ଖଣ୍ଡାଚିରା ଓ ବାଲିନାଲ ପାହାଡ଼ରେ 3 ଦିନ ହେଲା ନିଆଁ ଲାଗିଛି। ସେପରି ଉତ୍ତର ପଟେ ଥିବା ଠାକୁରମୁଣ୍ଡା ରେଞ୍ଜର ମାଟୁଆଣୀ, କେନ୍ଦୁମୁଣ୍ଡି ଜଙ୍ଗଲ ମଧ୍ୟ ଜଳୁଛି। ନିଆଁର ପ୍ରକୋପ ଧୀରେ ଧୀରେ ବଢ଼ୁଥିବାରୁ ଜଙ୍ଗଲରେ ଥିବା ବଡ଼ ବଡ଼ ଗଛ ଜଳିଯିବାର ଆଶଙ୍କା ରହିଛି। ନିଆଁ ଯୋଗୁଁ ବହୁ ଔଷଧୀୟ ବୃକ୍ଷ ଜଳି ନଷ୍ଟ ହୋଇଗଲାଣି। ନିଆଁ ଅନବରତ ଜଳୁଥିବାରୁ ସ୍ଥାନୀୟ ଲୋକେ ଓ ଜଙ୍ଗଲ ଜନ୍ତୁ ଭୟଭୀତ ହୋଇପଡ଼ିଛନ୍ତି।
ଲାଗୁଛି, ଆମେ ଦେଖୁଛୁ ଯେ ନିଆଁ ଲାଗିଛି। ଯେଉଁମାନେ ଚଢ଼େଇ ଚିରୁଗୁଣି, ଗଛ, ପାହାଡ଼, ବନ ଯେଉଁଗା ଯେଉଁ ଛୋଟ ଛୋଟ ହେଇଛି, ସେଗାକୁ ନଷ୍ଟ ହେଇଯାଉଛି। ଯେଉଁମାନେ ଦୌଡ଼ି ପାରୁନାହାନ୍ତି, ତାଙ୍କର ପକ୍ଷୀ ସଖୀ ନାହିଁ, ସେମାନେ ପୋଡ଼ିକି ଧ୍ୱଂସ ହେଇଯାଉଛି।
ହଁ, ଆମର ସମସ୍ତ ଟିମ୍କୁ ଉପଯୁକ୍ତ ମାତ୍ରାରେ ଆମେ ତାଙ୍କୁ ଗାଡ଼ି ଦିଆହେଇଛି, ଷ୍ଟାଫ୍ ବି ଦିଆହେଇଛି, ଫାୟାର ବ୍ଲୋୟର ବି ଦିଆହେଇଛି, ତେଲ ବି ଦିଆହେଇଛି। ତା ଛଡ଼ା ଆମର ଯେଉଁଟା ଫାୟାର ସ୍କ୍ୱାଡ଼ ଯେଉଁଟା କୁହନ୍ତି, ଯେଉଁଟା ଟେମ୍ପୋରାରିଲି ଆମେ ଏଇ ଫାୟାର ସିଜନ୍ ପାଇଁ ରଖିଥାଉ, ସେମାନେ ସବୁ ଇନଭଲ୍ଭ ଅଛନ୍ତି। ତାଙ୍କୁ ଆମେ ଡିଫରେଣ୍ଟ ଟାଇପ୍ର ଫାୟାର ବ୍ଲୋୟର ଦିଆହେଇଛି ଆଉ ଇକ୍ୱିପମେଣ୍ଟ ଦିଆହେଇଛି, ପର୍ସନାଲ ସେଫ୍ଟି ଇକ୍ୱିପମେଣ୍ଟସ୍ ମଧ୍ୟ ଦିଆହେଇଛି।
ସେପଟେ ନିଆଁକୁ ଆୟତ୍ତ କରିବା ନେଇ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାବଡ଼େକର ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ସମ୍ପର୍କରେ ତାଙ୍କୁ ଅତି ଶୀଘ୍ର ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାବଡ଼େକର। ଗଲା କିଛି ଦିନ ଧରି ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବେଗ ପ୍ରକାଶ କରିବା ସହିତ ନିଆଁ ଲିଭା ଉପରେ ତୁରନ୍ତ ଦୃଷ୍ଟି ଦେବାକୁ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ଜରିଆରେ ନିବେଦନ କରିଥିଲେ। ଶିମିଳିପାଳ ଦେଶର ଏକ ପ୍ରମୁଖ ଜୈବମଣ୍ଡଳ ହୋଇଥିବାରୁ ତାର ସୁରକ୍ଷା ପାଇଁ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଶିମିଳିପାଳରେ ନିଆଁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ଏସିଆ ମହାଦେଶ ପାଇଁ ଭଲ ସଂକେତ ନୁହେଁ ବୋଲି ସେ ଟ୍ୱିଟ୍ କରିବା ସହିତ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଛନ୍ତି। ସପ୍ତାହେ ଧରି ନିଆଁ ଲାଗିଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମ ଏନେଇ ଖବର ପ୍ରସାରଣ ନ କରିବା ଦୁଃଖଦାୟକ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏହା ସହିତ ସେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଜାତୀୟ ସ୍ତରର ଗଣମାଧ୍ୟମ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା ଏମ୍ ଭଞ୍ଜଦେଓ ପ୍ରଥମେ ଟ୍ୱିଟ୍ କରିଥିଲେ। ତ ଜଙ୍ଗଲ ଜଳିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମୟୂରଭଞ୍ଜ ରାଣୀ ଏବଂ ରାଜକୁମାରୀ।
The reason for this critical urgent appeal is a number of reasons. The first one being that Mayurbhanj is an ecologically complex and very sensitive zone. And we are home to in the world's only melanistic tiger. In a few hours, we would know if the last tiger, melanistic tiger of the world, is alive or not. These fires have been absolutely devastating for wildlife, for human life, and for the indigenous communities who call Simlipal their home and have done so historically. Over the past few years and the past few decades, we have seen the absolute desertification and the route to desertification which we have chosen as a state for North Orissa and Simlipal especially. Over the last few years, we've seen rampant poaching, we've seen illegal mining, illegal construction, and human activity that has not been sanctioned by any conservationist or naturalist. We are an extremely sensitive zone. The entire district of Mayurbhanj depends on this forest for its livelihood.
ଏଟା ଖୁବ୍ ଦୁଃଖଦ କଥା ଅଛି କି ଆମର ଶିମିଳିପାଳରେ ଏତେ ବଡ଼ ଫାୟାରଟା ହେଉଛି। ଶିମିଳିପାଳ ଖାଲି ଆମର ଓଡ଼ିଶାକୁ ନୁକୋ ନାହିଁ, ପୁରା ଏସିଆ को largest bio one of the largest biosphere reserve ଅଛି। और ଏଟା ଗୁଟେ ମତଲବ at least for Odisha and Mayurbhanj it is like a lifeline and a support system. ଏଟାକୁ ଆମକୁ ନିଶ୍ଚୟ ଭଲ କରି ଦେଖିବାର କଥା, କେନେ ସେଠିରେ ଆମର ପାଣିଟା ଆସୁଛି, ଖାଦ୍ୟ ପଦାର୍ଥ ଏତେ ଆସୁଛନ୍, ଏତେ ଗାଛ କା ଯେ ଅଛି ଅଲଗା ଅଲଗା ଆଟିଟ୍ୟୁଡରେ, ମତଲବ ଅଲଗା ଅଲଗା ରକମ ଗାଛ ଅଛି। ସେଥିପାଇଁ ଆମେ ଏତେ ପବନ ବି ଯେ ପାଉଛନ୍, ଏତେ ଭଲ और କ୍ଲିୟର ପବନଟା ପାଉଛନ୍। ମୋର ନିବେଦନ ଅଛି ସେଣ୍ଟର ଗଭର୍ଣ୍ଣମେଣ୍ଟରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ସବୁ ଗଭର୍ଣ୍ଣମେଣ୍ଟକୁ କି ଗୋଟେ ଅଲଗା ଡିପାର୍ଟମେଣ୍ଟଟା ଷ୍ଟାବ୍ଲିଶ କରନ୍। ଫରେଷ୍ଟ ପାଇଁ ବି ଗୋଟେ ଡିପାର୍ଟମେଣ୍ଟ ହେବାର କଥା, ଯେଟାରେ ସେଣ୍ଟର ଷ୍ଟେଟ୍ କ ଯେତେ ବି ଏନଭାୟରମେଣ୍ଟାଲିଷ୍ଟ ହୋନ୍ ନା ଆନିମଲ ରିଲେଟେଡ୍ ଲୋକମାନେ ହୋନ୍ और ଗାଁ को ଲୋକମାନଙ୍କୁ ମିଶାଇକି ଗୋଟେ ଗ୍ରୁପ ତୈୟାର କରିବାର କଥା और ସେମାନ ସାଙ୍ଗରେ ବି ଜାଣିବାର କଥା କି ଭାଇ और ସେମାନଙ୍କୁ ବୁଝାଇବାର ବି କଥା କି ଯେମିତି ମହୁଆ କଲେକ୍ସନ୍ ଟାଇମ୍ରେ ସେମାନେ ପତ୍ର ଉପରେ ନିଆଁ ଲଗାଇ ଦଉଛନ୍, ହେଇପାରେ ସେଟାରେ ସ୍ପ୍ରେଡ୍ ହେଇଯାଉଛି, କାହିଁକି ନା ଖରା ବି ଏତେ ହେଇଗଲା, ପତ୍ର ଝରୁଛି, ତ ସେଟା ଏକଦମ ସ୍ପ୍ରେଡ୍ ହେଇଯାଉଛି। But I would request it also to consider it like a national calamity, ଯେମିତିକି ଅଷ୍ଟ୍ରେଲିଆରେ ଲାଷ୍ଟ ଇୟର ହେଇଥିଲା। और ତାପରେ ସବୁ ଜନ ଯେ ମିଶିକି ନାଇଁ କରବେ, ଏଟାକୁ ନିଭାଇବାର ମୁସ୍କିଲ ହେବ। ଲୋକମାନେ ବି ଏତେ ଇଫେକ୍ଟେଡ୍ ହେବେ, the animals will get affected, trees ଯେତେ ମରି ଯାଇଥିବେ ସେଟାକୁ। ତ ପ୍ରଥମରେ ଆମକୁ ତ ଏନା ଦେଖତେ ହେବ ଫାୟାରକୁ କେମିତି ବୁଝାଇବା ପାଇଁ।
ଜଳୁଛି ଶିମିଳିପାଳ ଅଭୟାରଣ୍ୟ ଏବଂ ଅଭୟାରଣ୍ୟର ପ୍ରାୟ ସମସ୍ତ ରେଞ୍ଜ ଅଧୀନରେ ଥିବା ଜଙ୍ଗଲ ଜଳୁଛି ଏବଂ ପତ୍ରଝଡ଼ା ଋତୁରେ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ବେଳେ ନିଆଁ ଏବେ ଗୋଟିଏ ପାହାଡ଼ରୁ ଡେଇଁ ଅନ୍ୟ ପାହାଡ଼ ଚଢ଼ୁଛି। ବିଶେଷ କରି ଅଭୟାରଣ୍ୟର ଦକ୍ଷିଣ ଭାଗରେ ଥିବା ପୋଡ଼ାଢିଆ ରେଞ୍ଜ କୁହନ୍ତୁ, ଆନନ୍ଦପୁର, ଖଣ୍ଡାଚିରା, ବାଲିନାଲ ପାହାଡ଼ରେ 3 ଦିନ ହେଲା ନିଆଁ ଲାଗିଛି। ସେପରି ଉତ୍ତର ପଟରେ ଥିବା ଠାକୁରମୁଣ୍ଡା ରେଞ୍ଜର ମିଟୁଆଣି, କେନ୍ଦୁମୁଣ୍ଡି ଜଙ୍ଗଲ ମଧ୍ୟ ଜଳୁଛି। ନିଆଁର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଜଙ୍ଗଲରେ ଥିବା ବଡ଼ ବଡ଼ ଗଛ ଜଳିଯିବାର ଆଶଙ୍କା ରହିଛି। ନିଆଁ ଯୋଗୁଁ ବହୁ ଔଷଧୀୟ ବୃକ୍ଷ ଜଳି ମଧ୍ୟ ନଷ୍ଟ ହୋଇଗଲାଣି ଏବଂ ନିଆଁ ଅନବରତ ଭାବରେ ଜଳୁଥିବାରୁ ସ୍ଥାନୀୟ ଲୋକେ ଓ ଜଙ୍ଗଲ ଜନ୍ତୁ ଭୟଭୀତ ହୋଇପଡ଼ିଛନ୍ତି।
ତ ବିଲକୁଲ ଯଦି କହିବା, ଇଏ ବେଶ ଦୁଃଖଦାୟକ ଏବଂ ଇଏ ଏସିଆ ପାଇଁ ମଧ୍ୟ ଶୁଭ ସଂକେତ ନୁହେଁ, ଯାହା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଜାତୀୟ ଗଣମାଧ୍ୟମ ମଧ୍ୟ ଏନେଇ କୌଣସି ଖବର ପ୍ରକାଶ ନ କରିବା ତାହା ମଧ୍ୟ ଦୁଃଖଦାୟକ ବୋଲି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ରଶ୍ମିରଞ୍ଜନ ଦାସ ଆମ ପ୍ରତିନିଧି ଶିମିଳିପାଳରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଯଦି ଦେଖିବା, ଗୋଟିଏ ସପ୍ତାହ ହେଇଯିବ ନିଆଁ ଲାଗିଛି ଜଙ୍ଗଲରେ, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲିଭା ସଫଳ ହୋଇପାରୁନାହିଁ। ପ୍ରକୃତରେ ତ୍ରୁଟି କେଉଁଠି ରହୁଛି? ବନ ବିଭାଗର ମ୍ୟାନପାୱାର ଅଭାବ ରହୁଛି ନା ଟେକ୍ନୋଲୋଜିର ଅଭାବ ରହୁଛି, ଯାହାଫଳରେ ନିଆଁ ଲିଭା ଯାଇପାରୁନାହିଁ?